ତ ସାରା ଓଡ଼ିଶାରେ ବର୍ତ୍ତମାନ ଆଗେଇ ଚାଲିଥିବା ସେଇ ପୁରାଣ ବର୍ଣ୍ଣିତ ଶ୍ରୀ ରାମଲୀଳା ଯାତ୍ରା ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ମଝିଆଖଣ୍ଡ ଗ୍ରାମ ପଞ୍ଚାୟତର ସିନ୍ଦୁରିଆ ରଘୁନାଥ ଦେବଙ୍କ ପୀଠରେ ଅନୁଷ୍ଠିତ ହେଉଛି। ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ ହୋଇଛି। ତ ଆଜି ଆମେ ସେଇ ଅନୁଷ୍ଠାନ ପାଖରେ ଆସି ପହଞ୍ଚିଛେ। ତ ଆମ ପାଖରେ ଜଣେ ମହାନ କଳାକାର ଉପସ୍ଥିତ ଅଛନ୍ତି। ତ ସେ କଳାକାରଙ୍କ ଠାରୁ କିଛି ପଚାରି ବୁଝିବା ଆଉ କିଛି ଡାଇଲଗ ଶୁଣିବା।
କିଏ ବିଭୀଷଣ? ମାତୃଘାତୀ, ଭ୍ରାତୃଘାତୀ, ନିର୍ମମ ପାଷାଣ୍ଡ, ବର୍ତ୍ତମାନ ଶୁଦ୍ଧ ଚେତନା ଆସି ନାହିଁ ଯେ ଭାଇର ସର୍ବନାଶ ପାଇଁ ଶତ୍ରୁକୁ ଡାକି ଆଣିଛୁ। ତତେ କଣ କହିବି ରେ ବିଧର୍ମୀ? ତୁ ସୈତାନ, ବେଇମାନ, ନିମକ ହରାମ, ପରବାନରଙ୍କ ଉଚିଷ୍ଟ ଭୋଗୀ କୁକୁର। ରହ କ୍ଷଣେ ମାତ୍ର, ଆସୁଛି ମୁଁ।
ତ ଆପଣମାନେ ଦେଖିପାରୁଥିବେ, ଆମେ ସୁନାମଧନ୍ୟ, ବର୍ତ୍ତମାନ ସୁନାମ ଅର୍ଜନ କରିଥିବା ସିନ୍ଦୁରିଆ ରାମଲୀଳା ଯାତ୍ରା ଆଖଡ଼ା ଗୃହରେ ଉପସ୍ଥିତ ଅଛେ। ଆମ ପାଖରେ ଜଣେ କଳାକାର ଉପସ୍ଥିତ ଅଛନ୍ତି। ତାଙ୍କର ଏଇ ବେଶଭୂଷାରୁ ଆପଣମାନେ ଜାଣିପାରୁଥିବେ ସେ କେଉଁ ଚରିତ୍ରରେ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା କେଉଁ ଚରିତ୍ରରେ ସେ ଅଭିନୟ କରୁଛନ୍ତି, କେତେ ବର୍ଷ ହେଲା କ'ଣ ଏଇ ରାମଲୀଳା ଯାତ୍ରାରେ ସେ ନିଜକୁ ଏଇ କଳା ଚରିତ୍ରରେ ଅଭିନୟ କଲେଣି। ତ ଆପଣ ବର୍ଷ ହେଲା ଏଇ ରାମଲୀଳା ଯାତ୍ରାରେ ଅଭିନୟ କଲେଣି, ଆଉ ଆଜି ଯେଉଁ ଚରିତ୍ର ଅଭିନୟ କରୁଛନ୍ତି, କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି?
ମୁଁ ଏ ରାମଲୀଳାରେ ଦୀର୍ଘ 15 ବର୍ଷ ହେଲା ଅଭିନୟ କରୁଛି। ଆଉ ଆଜି ଯେଉଁ ଅଭିନୟଟି ହେଉଛି ଇନ୍ଦ୍ରଜିତ, ଯିଏକି ଇନ୍ଦ୍ରକୁ ଜୟ କରିଥିଲେ, ଆଜି ସେଇ ଇନ୍ଦ୍ରଜିତ ବଧ ସେଇ ହେଉଛି, ସେଇ ପ୍ଲଟ୍ ଆଜି ଚାଲିବ। ମୁଁ ଆଜି ଇନ୍ଦ୍ରଜିତ ରୋଲରେ ରୋଲ୍ କରୁଛି।
ରାତ୍ରିର ଅନ୍ଧକାର ସହିତ ଚିକମିକ ଲାଇଟ୍ ସାଉଣ୍ଡ ଆଉ ମୁହଁରେ ରଙ୍ଗ ପାଉଡର ମାରି ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଆଗ୍ରହର ସହିତ ଏଇ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି ରାମଲୀଳା ଯାତ୍ରା। ତ କେମିତି କ'ଣ ରହୁଛି ତାଙ୍କର ଆଖଡ଼ା ଘରର ଶିକ୍ଷା, କେତେ ଦିନ ଧରି ସେ ଶିକ୍ଷା କରିଥାନ୍ତି, ଏଇ ଯାତ୍ରା ପାଇଁ ଅନୁଷ୍ଠିତ ହେଉଛି ରାମଲୀଳା ଯାତ୍ରା, ସେ ବିଷୟରେ କିଛି ପଚାରି ବୁଝିବା। ତ ଆପଣ ଯେଉଁ ଏଇ ରାମଲୀଳା ଯାତ୍ରାରେ ମିଶୁଛନ୍ତି, କେତେ ଦିନ ଧରି ଆପଣଙ୍କୁ ଶିଖିବାକୁ କ'ଣ ପଡ଼ିଥାଏ?
ଯାହେଲେ ଆମେ ମାସେ ନିଶ୍ଚିତ ଭାବରେ ମାସେ କିମ୍ବା 20 ଦିନ ରିହର୍ସାଲ କରୁ। ବହୁ ବାଧାବିଘ୍ନ ସହିତ ବର୍ତ୍ତମାନ ଅନୁଷ୍ଠାନ ଚାଲିଛି। କାରଣ ସେତେବେଳର ଯେଉଁ ପରମ୍ପରା ଥିଲା, ଯେଉଁ ମାନନା ଭକ୍ତି ଥିଲା, ଆଉ ସେ ଭକ୍ତି ନାହିଁ କି ଲୋକଙ୍କର ମାନିଆ ବି କୌଣସି ପ୍ରକାର କମିଯାଇଛି। ବହୁ ବାଧାବିଘ୍ନ ସହିତ ଚାଲିଛି। ଏମିତି ମଧ୍ୟ ଚାଲିଥିବ ବୋଲି ଆଶା କରାଯାଉଛି। ବାବା ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ଥାଉ, ସମସ୍ତଙ୍କ ମନରେ ସଦ୍ଭାବ ଜାତ କରନ୍ତୁ, ଏ ଅନୁଷ୍ଠାନଟି ଏଇଭଳି ଭାବରେ ଚାଲି ରହିଥାଉ, ଏ ବାଧାବିଘ୍ନ କଟିଯାଉ ଆରାମରେ। ଯେମିତି ଆମ ରାମଲୀଳାଟା ଲୋକମାନେ ଗୋଟେ ରାତି ସାରା ଲୋକ ଉପସ୍ଥିତ ରହି ଉପଭୋଗ କରୁଛନ୍ତି, ଆଉ ଆମକୁ ମଧ୍ୟ ଏଣ୍ଟରଟେନମେଣ୍ଟ ମିଳୁଛି, ନିଜକୁ ବହୁତ ଆତ୍ମା ସନ୍ତୋଷ ବି ମିଳୁଛି। ଏ ଅଭିନୟ କରିବା ପାଇଁ ବର୍ଷେ ଦୀର୍ଘ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ସେଇ ଅଭିନୟ ପାଇଁ ଆଉ ବିଶେଷ ଭାବରେ ଲୋକଙ୍କୁ ବି ଅନୁରୋଧ କରାଯାଉଛି, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ଶୁଣ ଭଗବାନଙ୍କ ନାମ ଶୁଣ ବା ଗାଅ, ନିଷ୍ଠା ଜିନିଷରୁ ଯେଉଁଟା ଗୋଟେ କରାଯାଉ। କିନ୍ତୁ ଆମେ ଆପଣମାନଙ୍କୁ ଏଇ ସୁଯୋଗ ଦେଉଛୁ ଆପଣମାନେ ଶୁଣିବା ପାଇଁ ଆଉ ଦେଖିବା ପାଇଁ। ନିହାତି ଭାବରେ ଆମକୁ 100% ଉପଭୋଗ କରିବା ପାଇଁ ଆମକୁ ଉତ୍ସାହିତ କରନ୍ତୁ। ସମସ୍ତଙ୍କ ଉପସ୍ଥିତିରେ ବହୁତ ସଂଖ୍ୟାରେ ଜନସମାଗମ ହେଲେ ଗୋଟେ କଳାକାର ପାଇଁ ଦର୍ଶକ ହେଉଛି ମୁଖ୍ୟ ଜିନିଷ। ଦର୍ଶକ ନାହାନ୍ତି ମାନେ ରୋଲ୍ କରିବା ପାଇଁ ବା ଅଭିନୟ କରିବା ପାଇଁ ଇଚ୍ଛା ହୁଏନି। ଯେତେ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହେବେ, ଆମ ଆଗ୍ରହ ଉତ୍କଣ୍ଠା ସେତେ ସେତେ ଜୋର ସେ ବଢ଼ିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଏଇ ବାବା ରଘୁନାଥ ଦେବଙ୍କର ପୁଣ୍ୟପୀଠରେ ଚାଲିଥିବା ଏଇ ମହାନ ଶ୍ରୀ ରାମଲୀଳାର ଆଜି ବୋଧେ ଚତୁର୍ଥ ଦିନ, ଆଜି ଚତୁର୍ଥ ଦିନ ନିଶ୍ଚିତ ଭାବରେ। ଆଉ ଆମର 2 ଦିନ ଆମ ପାଖରେ ଅଛି। ଗୋଟେ ରହିଛି ଆମର ମହିରାବଣ ବଧ, ଆଉ ଗୋଟେ ହେବ ଆମର ଶେଷରେ ରାବଣ ବଧ ଆଉ ଅଭିଷେକ ସୋମବାର ଦିନ ହେଉଛି। ତେଣୁ ଅନୁରୋଧ କରାଯାଉଛି ଦର୍ଶକମାନଙ୍କୁ ବହୁ ସଂଖ୍ୟାରେ ଯୋଗଦାନ କରି କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଆଉ ଭଗବାନଙ୍କ ନାମ ଶୁଣିବା ମଧ୍ୟ ପରୋକ୍ଷରେ ରହୁ। ଏତିକି କହି ଆଉ ଏତିକି କହୁଛି, ଆଉ ଅଧିକ କିଛି କହିବା ପାଇଁ ଚାହୁଁନି।
ଆପଣ ଏଇ ଇନ୍ଦ୍ରଜିତ ଚରିତ୍ରରେ ଅଭିନୟ କରୁଛନ୍ତି, ତ କେତେ ଖୁସି ଅନୁଭବ କରୁଛନ୍ତି? ଆପଣଙ୍କ ଦର୍ଶକଙ୍କର ତାଳି, ଦର୍ଶକଙ୍କର ଉତ୍ସାହିତ, କ'ଣ କହିବେ ତାକୁ ନେଇ?
ଗୋଟେ କଳାକାର ପାଇଁ ତ ପ୍ରଥମେ ହେଲେ ଦର୍ଶକ ଭଗବାନ। ଦର୍ଶକ ଯଦି ନାହାନ୍ତି, କଳାକାରର ଆଉ ସେଠି ଅଭିନୟ କରିବା ପାଇଁ କୌଣସି ପ୍ରକାର ଇଚ୍ଛା ହୁଏନି। ଦର୍ଶକ ଯେତେ ସଂଖ୍ୟାରେ ରୁଣ୍ଡ ହେବେ, ସେତେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ସହ ରୋଲ୍ କରିବାକୁ ଇଚ୍ଛା ହେବ ଆଉ ବଢ଼ିଆ ଲାଗୁଛି, ଖୁସି ବି ଲାଗୁଛି। ଆଉ ଏ ରୋଲ୍ କରିବା ପାଇଁ ସଦାବେଳେ ଆତ୍ମସନ୍ତୋଷ ଲାଗେ। ଗୋଟେ ଅସୁର ଭୂମିକାରେ ଅଭିନୟ, ରାବଣର ପୁତ୍ର ମେଘନାଦ, ଯିଏକି ଇନ୍ଦ୍ରକୁ ଜୟ କରିତେ ଇନ୍ଦ୍ରଜିତ, ୟାଠୁ ବଳିକି ଆଉ ବଡ଼ ଅଭିନୟ ନଥାଏ। ତେଣୁ ଏଇଟା ବହୁତ ହିଟ୍ ସିନ୍, ଆଉ ଏଇଟା ଆପଣମାନେ ନିହାତି ଭାବରେ ଉପଭୋଗ କରନ୍ତୁ ଆଉ ଦେଖନ୍ତୁ।
ବେଶ, ସେ କଳାକାରଙ୍କ ଠାରୁ ତ ଅନେକ କଥା ପଚାରି ବୁଝିଲେ ଏ ରାମଲୀଳା ଯାତ୍ରା ବିଷୟରେ। ଆଉ ଶେଷରେ ତାଙ୍କ ପରିଚୟଟି ଟିକେ ପଚାରି ବୁଝିବା, ନାଁଟି ତ ଆପଣ ନାଁଟି କହିବେ।
ମୋ ନାଁ ଲିଙ୍ଗରାଜ ସାହୁ, ମୋ ଘର ଏ ମଝିଆଖଣ୍ଡ ପଞ୍ଚାୟତର ତେଲିପାଟଣା ଗ୍ରାମରେ। ଆଉ ଆପଣମାନଙ୍କୁ ବିଶେଷ ଅନୁରୋଧ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଶ୍ରୀରାମ, ନମସ୍କାର ଦର୍ଶକ ଭାଇମାନଙ୍କୁ ମୋର ବହୁତ।